ଆଜି ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକର ସୁଖା ଗ୍ରାମରେ ଆଜି +2 କଲେଜ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜି 2 ନମ୍ବର ଜୋନ୍ ଡୁଙ୍ଗୁରିପାଲିର ସୁଖା ଗ୍ରାମରେ ଏହି ଅବସରରେ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଖା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସମ୍ମାନିତ ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ସୁପାରୀ ଠେଲା, ଜିଲ୍ଲା ସହ ଶିକ୍ଷା ଅଧିକାରୀ ଡକ୍ଟର ରାଧାକାନ୍ତ ଗଡ଼ତିଆ, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ, ସୁଖା ଗ୍ରାମ ପଞ୍ଚାୟତ ସରପଞ୍ଚ, ସ୍କୁଲ ପରିଚାଳନା କମିଟିର ସଭାପତି, ମୋ ସ୍କୁଲ ଅଭିଯାନ ସଭାପତି। ଓଡ଼ିଶାର 106ଟି କଲେଜ ଖୋଲିଥିବା ମଧ୍ୟରୁ ସେଥିମଧ୍ୟରୁ ସୁଖା କଲେଜ ଗୋଟିଏ। ଏହି ସୁଖା କଲେଜ 128ଟି ସିଟ୍ ଥିବାରୁ ସେହି ସମସ୍ତ ସିଟ୍ ପୂରଣ ହୋଇଯାଇଥିଲା ବେଳେ ଛଅ ଜଣ ଅଧ୍ୟାପକ ଅଧ୍ୟାପିକା ସିଲେକ୍ସନ ହୋଇଛନ୍ତି। ଆଜି କଲେଜ ଆରମ୍ଭ ହୋଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହିତ ହୋଇଛନ୍ତି। ଆଜି ବର୍ଷା ହେଉଥିଲେ ମଧ୍ୟ ଅଞ୍ଚଳର ଉଦ୍ଘାଟନ ସମାରୋହରେ ବହୁତ ଲୋକେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେ ନ୍ୟୁଜ୍।